ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନେ ପଇଡ଼ ପିଇଥାନ୍ତି ଏବଂ ପଇଡ଼ ପିଇବା ଦ୍ୱାରା ବହୁତ କିଛି ଶରୀରକୁ ବେନିଫିଟ୍ ମିଳିଥାଏ। କ'ଣ କ'ଣ ବେନିଫିଟ୍ ମିଳିଥାଏ ଏବଂ ପଇଡ଼ ପିଇବା ଦ୍ୱାରା କ'ଣ ଲାଭ ମିଳେ, ଆଜି ସେଇ ବିଷୟରେ ଆଲୋଚନା କରିବା। ଯେମିତି ଆପଣମାନେ ଜାଣନ୍ତି କି ବଜାରରେ ବହୁତ ପ୍ରକାରର ପାନୀୟ ମାନେ ମିଳିଥାଏ, କିନ୍ତୁ ସବୁଠାରୁ ଶରୀର ପାଇଁ ଲାଭଦାୟକ ହେଉଛି ପଇଡ଼ ପାଣି। ତେଣୁ ଆପଣମାନେ ଥଣ୍ଡା ପିଉଥିବେ, ସ୍ପ୍ରାଇଟ୍ ପିଉଥିବେ, କୋକାକୋଲା ପିଉଥିବେ, କିନ୍ତୁ ଯଦି ଆପଣ ପଇଡ଼ ପିଉଛନ୍ତି, ବହୁତ କିଛି ବେନିଫିଟ୍ ମିଳିଥାଏ। ତେଣୁ ଥଣ୍ଡା ବଦଳରେ ଆପଣ ପଇଡ଼ ପିଇବା ଅଭ୍ୟାସ କରନ୍ତୁ। ପଇଡ଼ ପାଣିରେ antioxidant, vitamin C, enzyme, B complex ସହିତ ଅନ୍ୟାନ୍ୟ ଜରୁରୀ ପୋଷକ ମଧ୍ୟ ତତ୍ତ୍ୱ ରହିଥାଏ। କେବଳ ଖରାଦିନ ନୁହେଁ, ଯେକୌଣସି ଋତୁରେ ଆପଣ ଏହାକୁ ପିଇପାରିବେ। ତା ସହିତ ମଧ୍ୟ ଆପଣମାନେ ଯେମିତି ଜାଣନ୍ତି, ସାଧାରଣତଃ ପେଟ ଗରମ, ପରିସ୍ରା ପୋଡ଼ା ଜଳା ହେଲେ ବା ପେଟ ଅତ୍ୟଧିକ ଗରମ ହେଇଗଲେ ଆପଣ ପଇଡ଼ ଗୋଟେ ମଧ୍ୟ ପିଅନ୍ତୁ। ଦେଖିବେ ଆପଣଙ୍କ ପେଟ ସର୍ଦ ଗରମ ବା ଥଣ୍ଡା ଗରମ ଯଦି ପେଟ ଆପଣଙ୍କ ହେଇଯାଇଥାଏ, ପରିସ୍ରା ପୋଡ଼ୁଥାଏ, ତାହେଲେ ଆପଣ ପଇଡ଼ ଗୋଟେ ପିଅନ୍ତୁ, ଦେଖିବେ ଆପଣଙ୍କୁ ଉପଶମ ମିଳିବ। ଯେଉଁ ଲୋକମାନେ ନିଜର ଓଜନକୁ ନେଇ ଚିନ୍ତିତ ଅଛନ୍ତି, ସେମାନଙ୍କୁ ଆଜିଠାରୁ ପଇଡ଼ ପାଣି ପିଇବା ଆରମ୍ଭ କରିବା ଦରକାର। ପ୍ରତ୍ୟେକ ଦିନ ଏହାକୁ ପିଇବା ଦ୍ୱାରା ଓଜନ ନିୟନ୍ତ୍ରଣ ରହିଥାଏ। ଯଦି ଆପଣ ସ୍ଲିମ୍ ହେବା ପାଇଁ ଚାହୁଁଛନ୍ତି, ପତଳା ହେବା ପାଇଁ ଚାହୁଁଛନ୍ତି, ତାହେଲେ ପଇଡ଼ ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ। କାରଣ ପଇଡ଼ ପାଣି ପିଇବା ଦ୍ୱାରା କ'ଣ ହୁଏ, ଆପଣ ଫ୍ୟାଟ୍ ଗୁଡ଼ିକ ଲସ୍ ହୁଏ। ଆପଣ ଚର୍ବି ଯେଉଁ ବେଡ଼୍ ଚର୍ବି ଯେଉଁ ଆପଣଙ୍କ ଜମିଥାଏ ପେଟରେ, ସେଗୁଡ଼ିକ କମିଯାଏ ଏବଂ ଆସ୍ତେ ଆସ୍ତେ ଦେଖିବେ ଆପଣ ପତଳା ହେଇଯିବେ। ପଇଡ଼ ପାଣିରେ ଆଣ୍ଟି ଅକ୍ସିଡେଣ୍ଟର ମାତ୍ରା ଅଧିକ ପରିମାଣରେ ରହିଥାଏ, ଯାହା ରକ୍ତ ସଞ୍ଚାଳନକୁ ମଧ୍ୟ ଠିକ୍ ରଖିଥାଏ। ଯଦି ଆପଣ ରକ୍ତ ଅଭାବ ଆପଣଙ୍କୁ ହେଉଛି ବା ଆପଣଙ୍କୁ ଇମ୍ୟୁନିଟି ଷ୍ଟ୍ରଙ୍ଗ ରହୁନାହିଁ କିମ୍ବା ଆପଣଙ୍କର ରୋଗ ଅପରିଷ୍କାର ରହୁଛି, ରକ୍ତ ଅପରିଷ୍କାର ରହୁଛି ଏବଂ ରୋଗ ବୈରାଗ ଆପଣଙ୍କୁ ସବୁବେଳେ ଲାଗି ରହୁଛି, ତାହେଲେ ପଇଡ଼ ପାଣି ପ୍ରତ୍ୟେକ ଦିନ ପିଅନ୍ତୁ। ଦେଖିବେ ଆପଣଙ୍କ ରକ୍ତ ସଞ୍ଚାଳନ ମଧ୍ୟ ଠିକ୍ ରହିବ, ବଡ଼ିର ରକ୍ତ ସାର୍କୁଲେସନ୍ ମଧ୍ୟ ଠିକ୍ ରହିବ ଏବଂ ଦେହ ମଧ୍ୟ ଫିଟ୍ ରହିବ। ତେଣୁ ପଇଡ଼ ଗୋଟେ ଡେଲି ମଧ୍ୟ ପିଇବା ଅଭ୍ୟାସ କରନ୍ତୁ। ଶରୀରରେ କୋଲେଷ୍ଟ୍ରଲ ପରିମାଣ ବଢ଼ିବା ଦ୍ୱାରା ହୃଦୟ ସହିତ ଜଡ଼ିତ ଅନେକ ରୋଗ ମଧ୍ୟ ସୃଷ୍ଟି ହୋଇଥାଏ। ଏଥିରୁ ଯଦି ଆପଣ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ନିଜ ଡାଏଟ୍ରେ ପଇଡ଼ ପାଣିକୁ ମଧ୍ୟ ସାମିଲ କରନ୍ତୁ। ଯଦି ଆପଣ ଅତ୍ୟଧିକ ମୋଟା ହେଇଯାଉଛନ୍ତି, ଫ୍ୟାଟ୍ ଜମିଯାଉଛି, ଯେକୌଣସି କାମ କଲେ ଆପଣ ନିଶ୍ୱାସ ପ୍ରଶ୍ୱାସ ବଳେଇ ପଡ଼ୁଛି, କିମ୍ବା ଶାରୀରିକ ସମ୍ପର୍କ ବେଳେ ଯଦି ଆପଣ ଅତ୍ୟଧିକ ମୋଟା ହେଇଯାଇଛନ୍ତି, ବ୍ଲଡ଼ ସାର୍କୁଲେସନ୍ ଠିକ୍ ରହୁନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ରହୁନାହିଁ ଠିକ୍ ଭାବରେ, ତେଣୁ ବେଶୀ ସମୟ ମଧ୍ୟ ସମ୍ପର୍କ ରଖିପାରୁନାହାନ୍ତି, ତାହେଲେ ମଧ୍ୟ ପଇଡ଼ ପାଣି ଅଭ୍ୟାସ କରନ୍ତୁ ପିଇବା ପାଇଁ। ଦେଖିବେ ଆପଣଙ୍କୁ ଫ୍ୟାଟ୍ ଲସ୍ ବା କୋଲେଷ୍ଟ୍ରଲ୍ ମାତ୍ରା ଆପଣଙ୍କ ଦେଖିବେ କମିବା ପାଇଁ ଲାଗିବ ଏବଂ ଫ୍ୟାଟ୍ ଫ୍ରି ହୋଇଥିବାରୁ ଖୁବ୍ ଶୀଘ୍ର କୋଲେଷ୍ଟ୍ରଲକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ତେଣୁ ଯଦି ୟାକୁ ଆପଣ ପିଇବେ, ନିଶ୍ଚିତ ଆପଣ ଫ୍ୟାଟ୍ ଗୁଡ଼ିକ ମଧ୍ୟ ତରଳିବା ପାଇଁ ଲାଗିବ ବା କମିବା ପାଇଁ ଲାଗିବ। ଦେଖିବେ ଆପଣ ଆସ୍ତେ ଆସ୍ତେ ପତଳା ହେବେ। ମାଦକ ଦ୍ରବ୍ୟ ପିଇବା ପରେ କିଛି ଲୋକ ମୁଣ୍ଡ ବ୍ୟଥାକୁ ହେବା ଲାଗିଥାଏ। ଯେମିତି ଜାଣିଥିବେ, ବହୁତ ଲୋକ ନିଶା ପିଇବା ପରେ, ଖାଇବା ପରେ ଦେଖିବେ ମୁଣ୍ଡ ବୁଲାଇଥାଏ ଏବଂ ଏସବୁ ଅସୁବିଧାର ତୁରନ୍ତ ମୁକ୍ତି ପାଇବା ପାଇଁ ପଇଡ଼ ପାଣି ପିଇବା ଅତ୍ୟନ୍ତ ଲାଭଦାୟକ। ଯଦି ଆପଣ ମାଦକ ଦ୍ରବ୍ୟ ପିଉଛନ୍ତି ବା ଯଦି ମୁଣ୍ଡ ବୁଲାଉଛି, ତାହେଲେ ଆପଣ କିଛି ସମୟ ପରେ ଆପଣ ପଇଡ଼ ପାଣି ପିଅନ୍ତୁ, ଦେଖିବେ ତାହାର ଲାଭ ମଧ୍ୟ ପାଇବେ। ପଇଡ଼ ପାଣିରେ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ରହିଥାଏ ଏବଂ ଗର୍ଭ ଅବସ୍ଥାରେ ମହିଳାମାନେ ଏହାକୁ ପିଇବା ଦ୍ୱାରା ଶରୀରକୁ ଅନେକ ଫାଇଦା ମଧ୍ୟ ମିଳିଥାଏ। ଯେଉଁ ଭଉଣୀମାନେ ଗର୍ଭବତୀ ଅଛନ୍ତି, ପିଲାର ଭଲ ଚାହୁଁଛି, ପିଲା ଗୋଟେ ଭଲ ପୋଷକର ହେଉ କି ତାକୁ କୌଣସି ଅଭାବ ନ ହେଉ ଭିଟାମିନ୍, ତେଣୁ ପଇଡ଼ ପାଣି ଯଦି ଆପଣ ପିଇବେ ମଧ୍ୟ ଆପଣ ଶରୀରକୁ ଅନେକ ମଧ୍ୟ ଫାଇଦା ମିଳିବ। ପ୍ରତ୍ୟେକ ଦିନ ଯଦି ଆପଣ ଏହା ପଇଡ଼କୁ ପିଇବେ, ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହ ବିଭିନ୍ନ ରୋଗ ସଂକ୍ରମଣରୁ ଆପଣଙ୍କୁ ରଖିଥାଏ। ଯେମିତି ଆପଣମାନେ ଜାଣନ୍ତି, ବର୍ତ୍ତମାନ ଯେଉଁ ମହାମାରୀ ଚାଲିଛି, ବର୍ତ୍ତମାନ ଯଦି ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ବା ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ତାହେଲେ ଏ ରୋଗ ମଧ୍ୟ ଶୀଘ୍ର ଆକ୍ରାନ୍ତ କରିବ। ତେଣୁ ପ୍ରତ୍ୟେକ ଦିନ ଆପଣ ଗୋଟେ ପଇଡ଼ ପିଇବା ଅଭ୍ୟାସ କରନ୍ତୁ, ଦେଖିବେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବ ଏବଂ ଆପଣଙ୍କ ଶାରୀରିକ ଶକ୍ତି ମଧ୍ୟ ବୃଦ୍ଧି ହେବ। ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ସମ୍ପର୍କ ବେଶୀ ସମୟ ରହୁନାହିଁ ବା ଆପଣ ବେଶୀ ସମୟ ସମ୍ପର୍କ ରଖିପାରୁନାହାନ୍ତି, ତାହେଲେ ମଧ୍ୟ ଆପଣ ପଇଡ଼ ଗୋଟେ ପିଇବା ଅଭ୍ୟାସ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କୁ ଫିଟ୍ ଲାଗିବ ଏବଂ ଫ୍ୟାଟ୍ ଗୁଡ଼ିକ ଯାହା ବି ଆପଣଙ୍କର ଜମି ଯାଇଥିବ ଯଦି ଆପଣଙ୍କ ଦେହରେ, ଚର୍ବି ଗୁଡ଼ିକ ମଧ୍ୟ ତରଳିଯିବ ଏବଂ ଆପଣଙ୍କର ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଏବଂ ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ହୋଇଯିବ, ଯେଉଁଥିପାଇଁ ଆପଣଙ୍କୁ ମଧ୍ୟ ଶାରୀରିକ ସୁଖ ବେଶୀ ସମୟ ରଖିପାରିବେ ଏବଂ ସମ୍ପର୍କ ମଧ୍ୟ ବେଶୀ ସମୟ ରହିବ। ତା ସହିତ ପଇଡ଼ ପିଇଲା ପରେ ଆପଣମାନେ ଯେମିତି ଜାଣନ୍ତି, ଦେହର ଗୋଟେ ଅଲଗା ପ୍ରକାର ଉର୍ଜା ଆସିଥାଏ ଏବଂ ପଇଡ଼ ପିଇବା ଦ୍ୱାରା ଆପଣଙ୍କର ଚେହେରାର ମଧ୍ୟ ଚମକ ଆସିଥାଏ। ଯେଉଁମାନେ ପଇଡ଼ ପ୍ରତ୍ୟେକ ଦିନ ପିଇବେ, ଦେଖିବେ ତାଙ୍କର ଗୋଟେ ମୁହଁର ଗ୍ଲୋ, ଚେହେରା ଗୋଟେ ଅଲଗା ପ୍ରକାର ଝଟକିବ। ତେଣୁ ଆପଣମାନେ ନିଶ୍ଚିତ ବାଡ଼ି ବଗିଚାରେ ଯଦି ପଇଡ଼ ଥାଏ, ତାହେଲେ ପ୍ରତ୍ୟେକ ଦିନ ଗୋଟେ ପଇଡ଼, ଛୋଟ ପଇଡ଼ ବି ଟିକେ ହଉ, ପିଇବା ଅଭ୍ୟାସ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କ ଦେହରେ ବହୁତ କିଛି ପରିବର୍ତ୍ତନ ଆସିବ। ତା ସହିତ ମଧ୍ୟ ଯେଉଁ ଭଉଣୀମାନେ ଚାହୁଁଛନ୍ତି ସୁନ୍ଦର ହେବା ପାଇଁ, ସେମାନେ ମଧ୍ୟ ପଇଡ଼ ପାଣି ମଧ୍ୟ ସକାଳୁ ମଧ୍ୟ ମାରନ୍ତୁ ମୁହଁରେ। ଦେଖିବେ ଆପଣଙ୍କ ମୁହଁରେ ଯେଉଁ ବ୍ରଣ ଦାଗ, ଅଏଲ୍ ସ୍କିନ୍ ଯେଉଁମାନଙ୍କର ବି ଅଛି, ସେମାନଙ୍କର ଦେଖିବେ ଆସ୍ତେ ଆସ୍ତେ ମୁହଁ ଗ୍ଲୋ କରିବା ପାଇଁ ଲାଗିବ, ଚେହେରା ମଧ୍ୟ ସୁନ୍ଦର ଦେଖାଯିବ। ତେଣୁ ପଇଡ଼ର ଯେତେ ଗୁଡ଼ା ଫାଇଦା କହିଲି, ଆପଣମାନେ ନିଶ୍ଚିତ ଲାଇଫ୍ର ତାକୁ ୟୁଟିଲାଇଜ୍ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ, ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ। ଏବଂ ଯଦି ଆପଣଙ୍କ ଲାଇଫ୍ରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ମୋ ସହିତ ଯଦି କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ରେ ମଧ୍ୟ ମୋ ନମ୍ବର ମିଳିଯିବ, ଚାହିଁଲେ ମୋ ସହିତ ମଧ୍ୟ କଥା ହେଇପାରିବେ। ଭଲ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ ଯଦି କିଛି କାମ ନାହିଁ। ଆପଣ ସୁରକ୍ଷିତ ରହିଲେ ଆପଣଙ୍କ ଫ୍ୟାମିଲି ମଧ୍ୟ ସୁରକ୍ଷିତ ରହିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।